ନିୟମ କେତୋଟି ମାନନ୍ତୁ, ସର୍ବଦା ସୁସ୍ଥ ଓ ଫିଟ୍ ରୁହନ୍ତୁ। ପ୍ରତ୍ୟେକ ଦିନ ସକାଳ 5ଟାରୁ 5:30 ଭିତରେ ଉଠି ପଡ଼ନ୍ତୁ। ଉଠି ସାରି ପାଟି କୁଳୁକୁଚା କରି ଅତି କମ୍ରେ ଗୋଟେ ଗ୍ଲାସ୍ ନଖ ଉଷୁମ ପାଣି ପିଅନ୍ତୁ। ନିତ୍ୟକର୍ମ କରିସାରି 30 ମିନିଟ୍ ମର୍ଣ୍ଣିଂ ୱାକ୍ କରନ୍ତୁ। ସକାଳର ଶୁଦ୍ଧ ବାୟୁରେ ଜୀବନୀ ଶକ୍ତି ଭରପୁର ଥାଏ, ତେଣୁ ପ୍ରାତଃ ଭ୍ରମଣ ସ୍ୱାସ୍ଥ୍ୟ ପାଇଁ ଭଲ। ମର୍ଣ୍ଣିଂ ୱାକ୍ରୁ ଫେରି ଅତି କମ୍ରେ 15 ମିନିଟ୍ ଆସନ ଓ ପ୍ରାଣାୟାମ କରନ୍ତୁ। ଗ୍ୟାସ୍ ସମସ୍ୟା ଥିଲେ ଗ୍ୟାସ୍ ବଟିକା ଖାଇବା ପରିବର୍ତ୍ତେ ଦୁଇ ବା ତିନୋଟି ବେଲପତ୍ର ସହିତ ଗୋଟେ ଦୁଇଟି ଗୋଲମରିଚ ଚୋବେଇ ଚୋବେଇ ଖାଇ ପାଣି ପିଅନ୍ତୁ। ମର୍ଣ୍ଣିଂ ଟି, ବେଡ୍ ଟିକୁ ସର୍ବଦା ଆଭଏଡ଼ କରନ୍ତୁ। ଯଦି ଚା ପିଇବାର ଅଭ୍ୟସ୍ତ ଅଛନ୍ତି, ତେବେ କିଛି ଖାଇସାରିଲା ପରେ ହିଁ ପିଅନ୍ତୁ। ଏଲୋଭେରା ଜୁସ୍, ଆମଲା ଜୁସ୍, ଗିଲୋୟ ଜୁସ୍ ସକାଳୁ ପିଇଲେ ସ୍ୱାସ୍ଥ୍ୟ ପାଇଁ ଭଲ। ସୂର୍ଯ୍ୟାସ୍ତ ପରେ ଯେତେ ଶୀଘ୍ର ପାରୁଛନ୍ତି ରାତ୍ରି ଭୋଜନ ଗ୍ରହଣ କରିନିଅନ୍ତୁ। ରାତ୍ରି ଭୋଜନ ସର୍ବଦା ହାଲୁକା ଏବଂ ସୁପାଚ୍ୟ ହେବା ଉଚିତ। ନିଜର ଶ୍ୱାସ ପ୍ରଶ୍ୱାସକୁ ଗଭୀର ରଖନ୍ତୁ। ଡିପ୍ ବ୍ରିଦିଂ କରନ୍ତୁ। ଡିପ୍ ବ୍ରିଦିଂ ଦ୍ୱାରା ଆମ ଶରୀରକୁ ଅକ୍ସିଜେନ୍ ସପ୍ଲାଏ ବଢ଼ିଯାଏ, ଯାହାଦ୍ୱାରା ଶରୀର ସୁସ୍ଥ ରହେ। ପ୍ରତ୍ୟେକ ଦିନ ଆଟଲିଷ୍ଟ 2.5ରୁ 3 ଲିଟର ପାଣି ପିଅନ୍ତୁ। ସନ୍ଧ୍ୟା ପରେ କେବେ ବି ଦହି ଖାଆନ୍ତୁ ନାହିଁ। ସନ୍ଧ୍ୟା ପରେ ଦହି ଖାଇଲେ ବଡ଼ିରେ ୱାଟର ରିଟେନସନ୍ ବଢ଼େ, ଯାହାଦ୍ୱାରା ଶରୀରରେ ପାଣି ଜମିବା, ହାତ ଗୋଡ଼ ଫୁଲିବା ପରି ସମସ୍ୟା ଦେଖାଯାଏ। ଯଦି ସୁସ୍ଥ ରହିବାକୁ ଚାହୁଁଛନ୍ତି, ତେବେ ପାରୁ ପର୍ଯ୍ୟନ୍ତ ଚିନି, ମଇଦା ଓ ଲୁଣର ବ୍ୟବହାର କମ୍ କରନ୍ତୁ। ବେଶୀ ରାତି ଜଗି ଟିଭି ଦେଖିବା, ମୋବାଇଲ ଦେଖିବାକୁ ଆଭଏଡ଼ କରନ୍ତୁ। ରାତି 9ଟାରୁ ଶୋଇଯିବା ଭଲ। ଶୋଇବାର ଅଧଘଣ୍ଟା ପୂର୍ବରୁ ମୋବାଇଲ, ଟିଭି ଆଦି ସୁଇଚ୍ ଅଫ୍ କରିଦିଅନ୍ତୁ। ଖାଇସାରିଲା ପରେ କେବେ ବି ସାଙ୍ଗେ ସାଙ୍ଗେ ଶୋଇବା ଭଲ ନୁହେଁ। କିଛି ସମୟ ଚାଲିବା ଉଚିତ। ଆଳସ୍ୟ ତ୍ୟାଗ କରନ୍ତୁ। ଦିନଯାକ ଏକା ରକମର ସୋଫା କିମ୍ବା ଖଟ ଉପରେ ବସି ରୁହନ୍ତୁ ନାହିଁ। ସୁସ୍ଥ ରହିବା ପାଇଁ ଶାରୀରିକ ପରିଶ୍ରମ ନିତ୍ୟାନ୍ତ ଜରୁରୀ। ରାତ୍ରି ଶୟନ ପୂର୍ବରୁ ଏବଂ ସକାଳୁ ଉଠିବା ପର ସମୟଟି ବହୁତ ସମ୍ବେଦନଶୀଳ। ଏହି ସମୟ ଗୁଡ଼ିକରେ କିଛି ସମୟ ପାଇଁ ଧ୍ୟାନସ୍ଥ ହେବା ଅତି ଭଲ। ଏହି କେତୋଟି ନିୟମ ପାଳନ କଲେ ଆପଣ ସୁସ୍ଥ ଓ ଫିଟ୍ ରହିପାରିବେ। କଥାଗୁଡ଼ିକ ଯଦି ମନକୁ ପାଇଲା, ଲାଇକ୍ ଓ ସେୟାର କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଏନେବଲ୍ କରିବେ। ନିଜ ମତାମତକୁ କମେଣ୍ଟରେ ଲେଖିବେ। ଧନ୍ୟବାଦ।